ଅର୍ଜେଣ୍ଟ ବାଇ ଇମେଲ୍ ରହିଛି। Government of Odisha, School and Mass Education Department, 15471, 5/7/24ରେ ରହିଛି ଚିଠି, 10/7/24। ଆଉ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରଙ୍କୁ ରହିଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଁ ରହିଛି, ଯାହାକି ଆମେ ଆଗରୁ ମଧ୍ୟ ଇନଫର୍ମେସନ୍ ଦେଇସାରିଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠିକୁ। ଏହାକୁ ମେମୋ କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର, SME department ତରଫରୁ ରହିଛି। ଦେଖିବା ପରବର୍ତ୍ତୀ। ଦୁଇ ଗୁଣ ହେବ ଅଟଳ ପେନ୍ସନ୍ ଯୋଜନା। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରମୁଖ ସାମାଜିକ ସୁରକ୍ଷା ପଦକ୍ଷେପ ଅଟଳ ପେନ୍ସନ୍ ଯୋଜନା ଏପିୱାଇର ସର୍ବନିମ୍ନ ସୁନିଶ୍ଚିତ ରାଶି ଦୁଇଗୁଣ କରିବା ପ୍ରସ୍ତାବ ଉପରେ ସରକାର ତର୍ଜମା କରୁଛନ୍ତି। ସମ୍ପ୍ରତି ଏପିୱାଇ ଯୋଜନା ଗ୍ରାହକଙ୍କ ଅବଦାନ ଉପରେ ନିର୍ଭର କରି 60 ବର୍ଷ ବୟସ ପରେ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିଥାଏ। ତେବେ ସାମାଜିକ ସୁରକ୍ଷା ସୁବିଧା ପରିମାଣକୁ ମୋଦି ସରକାର ଦୁଇଗୁଣ କରି ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ପ୍ରଦାନ ସୁନିଶ୍ଚିତ କରିବାକୁ ଚିନ୍ତା କରୁଛନ୍ତି। ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି। ଦେଶରେ ସାମାଜିକ ସୁରକ୍ଷା ଢାଞ୍ଚାକୁ ସୁଦୃଢ଼ କରିବା ତଥା ସାମାଜିକ ସୁରକ୍ଷା ଉପରେ ଶ୍ରମ କୋଡ୍ ଲାଗୁ କରିବା ନେଇ ସରକାର ଏପିୱାଇର ପେନ୍ସନ୍ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଜୁନ୍ 20 ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାରେ 6 କୋଟି 62 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଥିସହ 2023-24 ଆର୍ଥିକ ବର୍ଷରେ ନୂତନ ଭାବେ 1 କୋଟି 22 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଜଣେ ଅଧିକାରୀ ମନ୍ତବ୍ୟ ଦେଇ କହିଛନ୍ତି, ଅଟଳ ପେନ୍ସନ୍ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କେତେକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ବର୍ଗର ଶିକ୍ଷକ ଏକ ହେଲେ ସମସ୍ୟା ଦୂର ହେବ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଭାରପ୍ରାପ୍ତ ମହାସଚିବ ସଭାର ଉଦ୍ଦେଶ୍ୟ ଜ୍ଞାପନ କରି କହିଥିଲେ ଯେ ସରକାରଙ୍କ ସହ ଆଲୋଚନା କେଉଁ କେଉଁ ଦାବିକୁ ନେଇ କରାଯିବ ଓ କେଉଁ ପଏଣ୍ଟକୁ ନେଇ ଆମର ଯୁକ୍ତି ରହିବ, ସେ ସମ୍ବନ୍ଧରେ ଆଲୋଚନା କରାଯିବ। ଉପସ୍ଥିତ ସଦସ୍ୟମାନେ ସମ୍ମତି ପ୍ରଦାନ ଯାହା କରିଥିଲେ, ସେହାର ନିର୍ଯାସ ଥିଲା। ଅଦ୍ୟ ଦିବସରେ ଆଲୋଚ୍ୟ ବିଷୟଗୁଡ଼ିକ ସଭାପତି, ମହାସଚିବ, ସଂଯୋଜକ ସରକାରଙ୍କୁ ଆଲୋଚନା ପାଇଁ ଦିନ ଧାର୍ଯ୍ୟ କରିବା ନିମନ୍ତେ ଦରଖାସ୍ତ ଦେଇ ରାଜ୍ୟ ଗ୍ରୁପରେ ଅବଗତ କରାଇବେ। ଧୀରେନ ପଟ୍ଟନାୟକ, ସୁକାନ୍ତି ସାବତ, ମନୋଜ ସ୍ୱାଇଁ ଅଭିଜ୍ଞ 11 ଜଣିଆ ଟିମ୍କୁ ନେଇ ସରକାରଙ୍କ ସହ ଆଲୋଚନା କରିବେ। ଆଲୋଚନା ପରେ ଆଲୋଚନାର ସାରାଂଶ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାଙ୍କ ଗ୍ରୁପରେ ଅବଗତ କରାଇବେ। କେଉଁ କେଉଁମାନଙ୍କୁ ନେଇ ଆଲୋଚନା କରିବେ, ତାହା ସଭାପତି, ମହାସଚିବ ଓ ସଂଯୋଜକ ସ୍ଥିର କରିବେ। ଆଜି ସଭା କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସଂଗଠନକୁ ବିଭାଜିତ କରିବାକୁ ଚାହୁଁଥିବା ବ୍ୟକ୍ତି, ଯେଉଁମାନେ କି ସଂଗଠନରୁ 5 ବର୍ଷ ପାଇଁ ନିଲମ୍ବନ ହୋଇଛନ୍ତି, ଯଥା ରମଣୀ ରଞ୍ଜନ ତ୍ରିପାଠୀ, ଜ୍ୟୋତିରଞ୍ଜନ ଦାସ, ଗୋପାଳକୃଷ୍ଣ ମିଶ୍ର ଓ ରଣଜିତ ନାୟକ ଧମକ ଦେଉଥିବା ଖବର ପାଇ ମହାସଚିବ ସୁକାନ୍ତି ସାବତ ନିକଟସ୍ଥ ଖାରବେଳ ନଗର ଥାନାରେ ଆସନ୍ନ ସୁରକ୍ଷା ନିମନ୍ତେ ଜଣାଇଥିଲେ। ଶେଷରେ ଥାନା ଅଧିକାରୀଙ୍କୁ କୃତଜ୍ଞତା ଜ୍ଞାପନ କରି ଏବଂ ସଭାରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତି ସଭା ସାଙ୍ଗ କରିଥିଲେ। ଦେଖିବା ପରବର୍ତ୍ତୀ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ବଲାଙ୍ଗୀର ରହିଛି 6212, 10/7/24ରେ ରହିଛି ଚିଠି। Pursuant to government letter number 27223, letter number 5703 O dated 3/3/23, Director Elementary Education Odisha ଭୁବନେଶ୍ୱରଙ୍କର ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍ 1997 ଏବଂ 2019କୁ ଭିତ୍ତି କରି provisional gradation list of level VA, ଯେଉଁଟାକି ଲେଭେଲ୍ ଭି ଥିଲା ଆଗରୁ, ପ୍ରିପେୟାର କରାଯାଇଛି in respect of matric +2 with CT D.El.Ed qualification and graduate CT with OTET 1 for teachers appointed after 11/2/11 as SS as per Annexure A। ଏବଂ ଦ୍ୱିତୀୟ କ୍ୟାଟେଗୋରୀ ରହିଛନ୍ତି graduate with CT B.Ed qualification with OTET 2 for teachers appointed after 11/2/11 as SS, separately Annexure A and Annexure B। ଏବଂ ବିଓ ମାନଙ୍କୁ କୁହାଯାଇଛି 23/7/24 ସୁଦ୍ଧା ଏହାକୁ କ୍ଲିୟର କରିବା ପାଇଁ, ଯାହାକି ଗୋଟେ ବଡ଼ ଖବର ରହିଛି। ବର୍ତ୍ତମାନ ସୁଦ୍ଧା ଫର୍ମାଟ୍ ମଧ୍ୟ ରହିଛି, ଆପଣ କିପରି କରିବେ। Name of the teacher, name of the school, name of the block, କେଉଁ ଲେବୁଲରେ ଅଛନ୍ତି, କ୍ୱାଲିଫିକେସନ୍ ଜେନେରାଲ କ'ଣ, ଟ୍ରେନିଂ କ'ଣ, date of passing OTET, self attested certificate ଦେବେ OTET 1 ଆଉ OTET 2ର। ସିରିଏଲ୍ ନମ୍ବର କେତେ ଅଛି ଗ୍ରେଡେସନ୍ ଲିଷ୍ଟରେ ମେନସନ୍ କରିବେ। Category of gradation list in which name is enlisted, nature of objection ମଧ୍ୟ ଏଠି ଲେଖିବେ, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଆଟାଚ୍ କରିବେ self attested copy of document in support of claim mentioned against point number 10 ଏବଂ ଫୁଲ୍ ସିଗ୍ନେଚର ରହିବ ଟିଚରଙ୍କର। ଏବଂ ତାପରେ ଭ୍ୟୁ ଦେବେ ବିଓ, ତାଙ୍କର ଭ୍ୟୁ ଦେଇ ସିଗ୍ନେଚର ମାରିବେ, ତାପରେ ଦେବେ ଡିଓଙ୍କୁ। ଦେଖିବା ପରବର୍ତ୍ତୀ। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପୁରୀ, 5246, 9/7/24ରେ ରହିଛି ଚିଠି। The provisional gradation list of level VA assistant teacher as on 1/7/24 ସୁଦ୍ଧା ଦୁଇଟି କ୍ୟାଟେଗୋରୀରେ ରହିଛି, annexure 1, annexure 2 prepare କରାଯାଇଛି। ଯେଉଁ ଡାଟା ଦେଇଥିଲେ ବିଓ ମାନେ, Condition of Service and Officers Amendment Rule 2014 and 2019।
Further, the provisional gradation list of level VA assistant teachers are hereby prepared and published herewith for information of the concerned level VA assistant teacher of the district and inviting objection. ମଧ୍ୟ objection invite କରାଯାଇଛି 16/7/24 ସୁଦ୍ଧା କରିବା ପାଇଁ। କରେକ୍ସନ୍ କରାଯାଇଛି, necessary correction in the gradation list before publication of final gradation list. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଏବଂ କପି ମଧ୍ୟ ଦିଆଯାଇଛି ଲେଭେଲ୍ VA ଟିଚରମାନଙ୍କୁ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2ରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Officer, Baliapal, ବାଲିଆପାଳରୁ ରହିଛି। 15/7/24ରେ ରହିଛି 1815। Pursuant to letter number 9992 dated 12/7/24 of District Education Officer, Baleswar, the provisional gradation list of level VA assistant teacher category 1, category 2 is hereby published. Hence, all level VA assistant teacher, both category 1 and 2, are requested to verify their data in the gradation list and if any objection and omission found, ଯେଉଁଟାକି 28/7/24 ମଧ୍ୟରେ କରିବା ପାଇଁ କୁହାଯାଇଛି। ଲେବୁଲ୍ VA ର ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ ହେଇଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାର ଚିଠି ନମ୍ବର ରହିଛି 9992, 12/7/24ରେ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ସେଇ ଗ୍ରେଡେସନ୍ ଲିଷ୍ଟ, ଯାହାକି ଲେବୁଲ୍ VAରୁ ଲେବୁଲ୍ VB ପାଇଁ ରହିଛି। ସୁରକ୍ଷା ନିଶ୍ଚିତ ଭାବେ ଏମାନଙ୍କୁ ଦିଆଯିବ, ଏମାନେ ପ୍ରମୋସନ୍ ପାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ମଞ୍ଚ ତରଫରୁ Government of Odisha CM grievance registration office copy ଆସିଛି। ଏହା ଶିକ୍ଷକ ମଞ୍ଚ ତରଫରୁ ବର୍ତ୍ତମାନ ଅଛନ୍ତି CM ଗ୍ରିଭିଆନ୍ସରେ ଦାବିକୁ ନେଇ ଅଳକା ମିଶ୍ରଙ୍କ ନାଁରେ ଆସିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 15/7/24ରେ ରୁମ୍ ନମ୍ବର 1ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରଖାଯାଇଛି ରେଫର, ସିରିଆଲ ନମ୍ବର 573କୁ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦୁଇ ଗୁଣ ହେବ ଅଟଳ ପେନ୍ସନ୍ ଯୋଜନା। ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରମୁଖ ସାମାଜିକ ସୁରକ୍ଷା ପଦକ୍ଷେପ ଅଟଳ ପେନ୍ସନ୍ ଯୋଜନା APYର ସର୍ବନିମ୍ନ ସୁନିଶ୍ଚିତ ରାଶି ଦୁଇଗୁଣ କରିବା ପ୍ରସ୍ତାବ ଉପରେ ସରକାର ତର୍ଜମା କରୁଛନ୍ତି। ସମ୍ପ୍ରତି APY ଯୋଜନା ଗ୍ରାହକଙ୍କ ଅବଦାନ ଉପରେ ନିର୍ଭର କରି 60 ବର୍ଷ ବୟସ ପରେ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏକ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିଥାଏ। ତେବେ ସାମାଜିକ ସୁରକ୍ଷା ସୁବିଧା ପରିମାଣକୁ ମୋଦି ସରକାର ଦୁଇଗୁଣ କରି ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ପ୍ରଦାନ ସୁନିଶ୍ଚିତ କରିବାକୁ ଚିନ୍ତା କରୁଛନ୍ତି। ଏହି ପ୍ରସ୍ତାବ ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି। ଦେଶରେ ସାମାଜିକ ସୁରକ୍ଷା ଢାଞ୍ଚାକୁ ସୁଦୃଢ଼ କରିବା ତଥା ସାମାଜିକ ସୁରକ୍ଷା ଉପରେ ଶ୍ରମ କୋଡ୍ ଲାଗୁ କରିବା ନେଇ ସରକାର APYର ପେନ୍ସନ୍ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଜୁନ୍ 20 ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାରେ 6 କୋଟି 62 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଥିସହ 2023-24 ଆର୍ଥିକ ବର୍ଷରେ ନୂତନ ଭାବେ 1 କୋଟି 22 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଜଣେ ଅଧିକାରୀ ମନ୍ତବ୍ୟ ଦେଇ କହିଛନ୍ତି, ଅଟଳ ପେନ୍ସନ୍ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କେତେକ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ରହିଛି 14737, 6/7/24ରେ ରହିଛି। District Education Officer, Bargarh. Subject ରହିଛି cancellation of teacher deputation to District Education Office, ବରଗଡ଼କୁ ଯେଉଁ ଟିଚର ଡେପୁଟେସନ୍ କରାଯାଉଛି, ତାହାକୁ କ୍ୟାନସଲେସନ୍ କରିବା ପାଇଁ କୁହାଯାଇଛି। Pursuant to instruction issued by letter number 14451, 28/6/24 by Government in School and Mass Education Department, I am directed to request you to take immediate step for cancellation of all deputation of teachers of different cadres to District Education Office, Bargarh under intimation to this Directorate and SME Department at once. ନିଶ୍ଚିତ ଭାବେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି ଡିପାର୍ଟମେଣ୍ଟରୁ, ଯେତିକି ଡେପୁଟେସନ୍ ଅଛନ୍ତି ଅଫିସକୁ, ତାଙ୍କୁ ଶୀଘ୍ର କରାଯିବ କ୍ୟାନସଲ୍ ଏବଂ ଫେରାଇ ଦିଆଯିବ ନିଜ କ୍ୟାଡରକୁ। ଦେଖିବା ପରବର୍ତ୍ତୀ update. Primary Teachers Association, NPS, Odisha, Bhubaneswar ଏବଂ ଲେଟର ନମ୍ବର 6/24 ଡେଟେଡ଼ 14/7/24 ପ୍ରେସ୍ ବାର୍ତ୍ତା ଦିଆଯାଇଛି। ଆଜି ଦିବା 12 ଘଟିକା ସମୟରେ ରାଜ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ଏକ ମୁଖ୍ୟ ଦାବି 40 4200 ଗ୍ରେଡ୍ ପେ ନେଇ ମାନ୍ୟବର ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ହୋଟେଲ ପେଣ୍ଟାଗନ୍, କଳ୍ପନା ରୋଡ଼, ରେଳ ଷ୍ଟେସନ ନିକଟ, ଭୁବନେଶ୍ୱରଠାରେ ଏକ ସାଧାରଣ ବୈଠକ ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିନିଧିମାନେ ଉପସ୍ଥିତ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଦେଶରେ 25ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର 4200 ଗ୍ରେଡ୍ ପେ ପାଉଥିବା ବେଳେ ଓଡ଼ିଶା ଭଳି ଏକ ବଡ଼ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ଏଥିରୁ ବଞ୍ଚିତ ଅଛନ୍ତି। ଏହି ଯଥାର୍ଥ ଦାବିକୁ ଆମର ମାନ୍ୟବର ରାଜ୍ୟ ଶାସକ ଦଳ ମଧ୍ୟ ନିର୍ବାଚନ ପୂର୍ବରୁ ଏହାକୁ ଯଥାର୍ଥ ବୋଲି ଅଭିହିତ କରିଥିଲେ। ଏଣୁ ଓଡ଼ିଶାରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ଦାବିକୁ ସରକାର ତୁରନ୍ତ ପୂରଣ କରିବାକୁ ନେଇ ଆମେ ଦାବି ରଖିଛୁ। ଆପଣଙ୍କର ବିଶ୍ୱସ୍ତ ପ୍ରାଥମିକ ଶିକ୍ଷକ ସଂଘ ଲେବୁଲ VA Odisha. ତ ନିଶ୍ଚିତ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ଚାଲିଛି। ଲେବୁଲ VA ମାନଙ୍କ ପାଇଁ ଯେଉଁ ଧୋକାବାଜି ହୋଇଥିଲା, ତାହାର ସଂଶୋଧନ ପାଇଁ ଏ ଉଦ୍ୟମ। ଦେଖିବା ପରବର୍ତ୍ତୀ ଅପଡେଟ୍।